ବଣ୍ଟା ବଣ୍ଟି ଇଏ ସିଏରେ କୌଣସି ଭାବରେ ଆଗେ କେମିତି ମାଡ଼ି ବସେ, ସେଇଥିପାଇଁ ଯୋଜନା ହେଇଯାଇଛି।
ସେ ଯା ଇଲେକ୍ସନ କମିଶନ କ'ଣ କହିବ, ଆମ ଲୋକ ଆମ ସାଥିରେ ଅଛନ୍ତି। ଯଦି ବିଜେଡ଼ି ବିଜେପି ଏଥର ପଇସା ବାଣ୍ଟିବେ, ଆମେ ଛଡ଼େଇ ନେବୁ, କଥା ହେଇଛି। ଆଉ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ସବୁ ଏକାଠି ହେଇ ଆଦିବାସୀ ହରିଜନ କେଉଁ ପ୍ରତିନିଧି ବିଜେଡ଼ି ବିଜେପିର ପଇସା ନେଇ ବଣ୍ଟାବଣ୍ଟି କଲା, ମଦ ବାଣ୍ଟିଲା, ଶାଢ଼ୀ ବାଣ୍ଟିଲା, ଖାଦ୍ୟ ବାଣ୍ଟିଲା, ଆମେ ଛଡ଼େଇ ନେଇଯିବୁ, ଫାଇନାଲ କରୁଛୁ। ଆଉ ତଣ୍ଟିଆ ଦେଇ କାହିଁ ତମେ ଅନ୍ୟାୟ କରୁଛ, ଲୋକଙ୍କୁ ଲାଞ୍ଚୁଆ କରୁଛ, ପଇସା ଖାଦ୍ୟ ଲୁଗାପଟା ଦେଇ ଭୋଟ କିଣିବ ବୋଲି ଯେଉଁ ବ୍ୟବସ୍ଥା କରିଛ, ପୁରା ବାଡ଼ିଆ ବାଡ଼ି କରିକି ସେ ଜିନିଷକୁ ସେଇଠି ଗରିବ ଲୋକକୁ ବାଣ୍ଟିଦେବୁ।
ସୁରାଇ, ଆପଣଙ୍କର କଂଗ୍ରେସର ନେତା ବାପି ସର୍କିଲ, ତାଙ୍କ ଧର୍ମପତ୍ନୀ ଆଜି ବିଜେଡିରେ ଯୋଗ ଦଉଛନ୍ତି।
କିଏ ପଚାରୁଛି? ଯେତେବେଳେ ଇଲେକ୍ସନ ହୁଏ ପୋଖରୀ ଗୋଳି ହୁଏ, କେରାଣ୍ଡି ମହୁରାଣି ଏଗୁଡ଼ା ସବୁ ଡିଆଁ ଡିଁ କରନ୍ତି, ଖଙ୍କାର ଖାଇ ଏଗୁଡ଼ା ଖଙ୍କାର ଖାଇ ଫୁ କେତେ ଯିବେ କେତେ ଆସିବେ। ଏଇନା ବହୁ MLA ମୋ ସହିତ କଥାବାର୍ତ୍ତା କରୁଛନ୍ତି ବିଜେଡ଼ିର, ବିଜେପିର କଂଗ୍ରେସକୁ ଆସିବା ପାଇଁ। ଯଦି ସିଆଡ଼ୁ ଟିକେଟ୍ ନ ମିଳିବ ଇଆଡ଼େ ପଶିବେ, ଇଆଡ଼ୁ ବି ଯାଇ କଥାବାର୍ତ୍ତା କରୁଛୁ, ଯଦି ଇଆଡ଼ୁ ନ ହେବ ସିଆଡ଼େ ପଶିବେ। ବିଜେପି ବାଲା ଖାଲି ଦରାଣ୍ଡୁଛନ୍ତି। ତେଣୁ ଏଇନା ଗୋଳି ଯେହେତୁ ହେଉଛି, ବହୁତ ଯିବେ ବହୁତ ଆସିବେ।
ଯେ ତାହେଲେ ଏଥର ଆପଣ ପାରାଦୀପରୁ କିଏ,
ଏ ହିସାବ ଆରମ୍ଭ ହେଇନି, ଆଉ 2-4 ଦିନ ଗଲେ ଦେଖିବ କେତେ ଲୋକ କୁଆଡ଼େ କୁଆଡ଼େ ବୁଲିବେ।
ତାହେଲେ ଆପଣଙ୍କ ପାରାଦୀପରୁ କିଏ ଛିଡ଼ା ହବ?
ଆମର କ୍ୟାଣ୍ଡିଡେଟ୍ ବଛା ହେଇଯାଇଛନ୍ତି, ଏଇନା କହିବେନି କେହି।
ସୁର ଭାଇ, ନିର୍ବାଚନ ଆଉ ଗୋଟେ ମାସ ରହିଲା, ଗୋଟେ ମାସ ପରେ ନିର୍ବାଚନ। ବର୍ତ୍ତମାନ ଆପଣଙ୍କ ସାନ ପୁଅଙ୍କ ଲିଷ୍ଟ ଆସିନି, କେବେ ଆସିବ? ସେ କ୍ୟାମ୍ପେନିଂ କରିବେ କଣ?
ହେ କ୍ୟାମ୍ପେନିଂ ଜୋରସୋର କରୁଛେ, ପ୍ରତିଦିନ 5 ବର୍ଷ ହେଲା କରୁଛି। ଗାଁ ଗହଳି କାଇଲା ନାଚ ଗୀତ, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପହରୀ, ପାଲା ସବୁ ବୁଲୁଛି ସେ। ଆମର ସଂଗଠନ ସୁଦୃଢ଼ ଭାବେ ଚାଲିଛି ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ। ଯେଉଁଦିନ ଟିକେଟ ଘୋଷଣା ହେବ, ଟିକେଟ ଧରି ଫେରି ଚାଲିବୁ ତାଙ୍କ ପାଖକୁ। ସମୟକୁ ଅପେକ୍ଷା କର। ଆଗୁଆ ଆମେ ଯଦି ଘୋଷଣା କରିଦେବୁ, ସେ ଦଳ ଟିକେଟ ଦେବନି, ଆମ ପୁଅ ଅପଦସ୍ଥ ହେବ।
ଆଉ ହାତରେ ମାସେ ରହିଲା।
ଦିନେ ଥିଲେ ବି ପରବା ନାହିଁ, ଏ ତ ମାସେ ବହୁତ ବାଟ। Ready, Congress coming.